ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 27 May, Thursday. ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଜ୍ୟେଷ୍ଠ କୃଷ୍ଣ ପ୍ରତିପଦା। ପ୍ରତିପଦାରେ ପାଣି କଖାରୁ ଖାଇଲେ ହେଲ୍ଥ ପାଇଁକି କ୍ଷତିକାରକ ହୋଇଥାଏ। ଜ୍ୟେଷ୍ଠା ନକ୍ଷତ୍ରରେ ଅଛନ୍ତି। ଜ୍ୟେଷ୍ଠା ନକ୍ଷତ୍ରରେ ଆପଣ ଓଁ ଇନ୍ଦ୍ରାୟ ନମଃ। ଜ୍ୟେଷ୍ଠା ନକ୍ଷତ୍ରର ଦେବତା ହେଉଛନ୍ତି ଇନ୍ଦ୍ର। ଆଜି ଇନ୍ଦ୍ରଙ୍କୁ ନମସ୍କାର କରନ୍ତୁ। ଓଁ ଇନ୍ଦ୍ରାୟ ନମଃ ଏତିକି ମନ୍ତ୍ରକୁ ଜପ କରନ୍ତୁ 9 ଥର କିମ୍ବା 108 ଥର। ଆପଣଙ୍କୁ ଅନେକ ଲିଟିଗେସନରୁ ଆପଣ ବାହାରି ଆସିବେ, କଲ୍ୟାଣପ୍ରଦ ହେବ। ଆଜି ସିଦ୍ଧି ଯୋଗ ଅଛି, ତାପରେ ସାଧ୍ୟ ଯୋଗ, ଏ ବହୁତ ଭଲ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 20। ଆଜିର ଶୁଭ ସମୟ 5ଟା 11ରୁ 6ଟା 3 ସକାଳ, 9ଟା 33ରୁ 11ଟା 17, ସନ୍ଧ୍ୟା 6ଟା 58ରୁ 9ଟା 10। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଯଦି କିଛି ବି କରିବାକୁ ନାହିଁ, ଆପଣ ମନ୍ତ୍ର ବି ଜପ କରନ୍ତୁ। କିଛି ମନ୍ତ୍ର ଯଦି ନ ଜପ କରୁଛନ୍ତି, ଆପଣ ମେଡ଼ିଟେସନ୍ କରନ୍ତୁ, ପଜିଟିଭ କଥା ଭାବନ୍ତୁ। ଶୁଭ ସମୟରେ କିଛି ଫାଇଦା ବି ତ ମିଳିବ। ଆଜିର ରାହୁ କାଳ ହେଉଛି 1:21ରୁ 3ଟା, କାଳବେଳା 3ଟାରୁ 4ଟା 38, ବାରବେଳା 4ଟା 38ରୁ 6ଟା 16। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ନେଚରର ପରିବର୍ତ୍ତନ ହେଉଛି, ନେଚର ଯାହା ବି କରୁଛି, ଆପଣ ନେଚରକୁ ବ୍ଲେମ୍ କରନ୍ତୁ ନାହିଁ। ଆର ଇଣ୍ଡିକେସନ୍ ଆହୁରି କିଛି ପଜିଟିଭ୍ ଜିନିଷ ଶୁଣନ୍ତୁ, ଯେଉଁଟାକି ମୋର ଉଦ୍ଦେଶ୍ୟ ହେଉଛି ଆମେ ସବୁ ନେଗେଟିଭରେ ଆମେ କିଛି ପଜିଟିଭ୍ ଖୋଜିବାକୁ ଅଛି। ମନୁଷ୍ୟ ହେଉଛି ବହୁତ ସବୁଠୁ ବେଶୀ ଭଲ ସର୍ଭାଇଭ୍ କରିଥାଏ ନେଚରରେ। ତେଣୁ ନେଚର ଯଦି ଡିଷ୍ଟର୍ବ ହେଉଛି, ନେଚରର କିଛି ତାଣ୍ଡବ ଚାଲୁଛି, ଭୟଙ୍କର ହେଉଛି, ନେଚରରୁ ଆମକୁ କଷ୍ଟ ମିଳୁଛି, ଏହାର କାରଣ ବି ହେଉଛୁ ଆମେ। ଏଣୁ ଯଦି ବି କିଛି ମନୁଷ୍ୟ କୌଣସି ଯଦି କେହି ଭୁଲ ବି କରିଥାନ୍ତି, ଦଣ୍ଡ ବି ମିଳିବ। ଏବଂ ଏହାର ପରିଣାମ ଆମେ ଦେଖୁଛୁ। ନେଚରକୁ କେବେ ଅସମ୍ମାନ କରିବା କଥା ନୁହେଁ, ନେଚରର କେୟାର ନେବା କଥା। ତେଣୁ ଯେତେବେଳେ ନେଚରର ତାଣ୍ଡବ ଦେଖୁଛନ୍ତି ବା କିଛି ସମସ୍ୟା ହେଉଛି, ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଶିକ୍ଷା ନିଅନ୍ତୁ ଯେ ନେଚରର କେୟାର ନେବୁ। ଆଜି ଆପଣଙ୍କୁ ଏଭଳି ଏକ କଥା କହିବି, ଯେଉଁଟାକି ଆମେ ସବୁବେଳେ ସେଥିରେ କ୍ଲୋଜ୍ ଥାଉ, କିନ୍ତୁ ତାହାର ଏହମିୟତ ବା ତାର ଇମ୍ପୋର୍ଟାନ୍ସ ଆମେ ଜାଣିପାରୁନା, ଯେଉଁଟାକି ତୁଳସୀ ଗଛ। ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି ଯେ ତୁଳସୀ ଗଛକୁ ଆପଣ କେବଳ ଗଛ ଭାବିବେନି, ତୁଳସୀକୁ ଯେମିତି ଗାଈକୁ କେବଳ ପଶୁ ଭାବିପାରିବେନି, ଆଉ ଶାସ୍ତ୍ରରେ ମଧ୍ୟ ଅଛି ଗୁରୁକୁ କେବଳ ମଣିଷ ଭାବିବେ ନାହିଁ। ଏଇ ତିନୋଟି ଜିନିଷକୁ ଭାବିବେ ଯେ ଇଏ ହେଉଛି ତୁଳସୀ ହେଉଛି ପବିତ୍ର, ମହାପବିତ୍ର ବୃକ୍ଷ। ଗାଈ ହେଉଛନ୍ତି ଯିଏକି ଭଗବାନ ଏଥିରେ ଅଛନ୍ତି, ଗୁରୁଙ୍କର ଭିତରେ ଭଗବାନ ବି ଅଛନ୍ତି। ଏଇମାନଙ୍କୁ ଯିଏ ଅପମାନ କରେ, ଅପବ୍ୟବହାର କରେ, ନିନ୍ଦା ବି କରେ, ତାଙ୍କୁ ଅନେକ ପାପ ଭୋଗ କରିବାକୁ ପଡ଼ିଥାଏ। ଏଣୁ ତୁଳସୀ ଗଛ ସେଥିପାଇଁ କି ହିନ୍ଦୁ ଶାସ୍ତ୍ରରେ ଅଛି, ଆମେ ତୁଳସୀ ଗଛକୁ ଡେଲି ଦୁଆର ମୁହଁରେ ରଖି ପୂଜା କରୁ, କେଉଁ କାଳରୁ ଦେଖି ଆସୁଛୁ ଆଉ କରୁଛୁ ମଧ୍ୟ। ଆର ବହୁତ ବେନିଫିଟ୍ ଥାଏ। ତୁଳସୀ ଗଛ ବହୁତ ପବିତ୍ର। ତୁଳସୀ ରାଣୀ ଏ ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରତୀକ। ସେଥିପାଇଁ କି ତୁଳସୀ କେବଳ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଏ ହେଉଛି ମହାପବିତ୍ର ବୃକ୍ଷ ଆଉ ତୁଳସୀକୁ ବହୁତ ପବିତ୍ର ମାନ୍ୟତା ଦିଆଯାଇଛି ଆମର ଶାସ୍ତ୍ରରେ। ଯଦି ତୁଳସୀ ଗଛକୁ ଛିଣ୍ଡାଇବେ, ଯେତିକି ଦରକାର ଛିଣ୍ଡାନ୍ତୁ, ଶାଗ ଭଳିଆ ପୁଳେ ତୋଳି ପକାନ୍ତୁ ନାହିଁ। ଅନ୍ୟର ତୁଳସୀକୁ ନ କହିକି ଆଣିବା ଚୋରି ସହିତ ସମାନ, ଏ ମହାପାପ ହେଇଥାଏ। ଯଦି କୌଣସି ସ୍ୱପ୍ନ ଦେଖିଲେ, ଦୁଃସ୍ୱପ୍ନ ଦେଖିଲେ ଡରନ୍ତୁ ନାହିଁ। ତୁଳସୀ ରାଣୀ ବା ବୃନ୍ଦାରାଣୀଙ୍କ ପାଖରେ ଯାଇକି ଦୁଃସ୍ୱପ୍ନ କହିଦିଅନ୍ତୁ। କହିକି କୁହନ୍ତୁ, ମା ରକ୍ଷା କର, ମା ରକ୍ଷା କର, ମା ରକ୍ଷା କର, ତିନିଥର କହିଦିଅନ୍ତୁ। କିନ୍ତୁ ଯଦି ଶୁଭ ସ୍ୱପ୍ନ ଦେଖିଲେ ନଜର ଲାଗିଯାଏ କୁହାଯାଏ। ଶୁଭ ସ୍ୱପ୍ନ ବି ଅତି ମାଆକୁ କହିବେ, ନହେଲେ ଆଉ କାହାକୁ କହିବେନି। କିନ୍ତୁ ଏ ମାଆଙ୍କୁ, ବୃନ୍ଦାରାଣୀ ମାଆଙ୍କୁ ଆପଣ ଶୁଭ ସ୍ୱପ୍ନ ପ୍ରଥମେ କହିବେ, ମା ଠାରୁ ବି ସୁଦ୍ଧା କହିକି କହିବେ, ସତ୍ୟ ହେଉ, ସତ୍ୟ ହେଉ, ସତ୍ୟ ହେଉ, ତିନିଥର କହିଦିଅନ୍ତୁ। ଦେଖିବେ ଆପଣଙ୍କର ବହୁତ ଭଲ ସ୍ୱପ୍ନ ସତ ହୁଏ କିମ୍ବା ସେଇ ରିଲେଟେଡ଼ ଆପଣଙ୍କୁ କିଛି ମିଳିଥାଏ ଆଶୀର୍ବାଦ। ସନ୍ଧ୍ୟା ହେଇଗଲା ପରେ ତୁଳସୀ ସ୍ପର୍ଶ କରନ୍ତୁନି, ତୋଳନ୍ତୁ ବି ନାହିଁ। ତୁଳସୀ ଯେଉଁ ଘରେ ବି ପୂଜା ହୁଏ, ଯେଉଁ ଘରେ ତୁଳସୀ ଗଛ ଥାଏ, ସେ ଘରେ ଅନେକ ଅନର୍ଥ ଦୂର ହୁଏ। ପ୍ରତିଦିନ ଦେବତାଙ୍କୁ ତୁଳସୀ ଚଢ଼ାଇ ସେ ତୁଳସୀକି ଯଦି ଆପଣ ଖାଇବେ, ଦେବଦେବୀଙ୍କ କୃପା ମିଳିଥାଏ। ତୁଳସୀ ଜଳ ମୁଣ୍ଡରେ ଛିଞ୍ଚିବେ।
ଆଉ ପ୍ରତିଦିନ ଯଦି ତୁଳସୀ ଜଳ ବା ଦେବ ବିଷ୍ଣୁ ଭଗବାନଙ୍କ ପାଦୁକ, ତା ଦେହରେ ତୁଳସୀ ପଡ଼ିଥିବ, ତାକୁ ନହେଲେ ଯଦି ମନ୍ଦିରରୁ ନ ମିଳୁଛି, ଘରୁ ବି ସୁଦ୍ଧା ଘରକୁ ଚଢ଼ାଇଥିବା ତୁଳସୀ ଦେବତାଙ୍କର ପାଣିରେ ପକାଇକି ଆପଣ ଯଦି ସେ ଜଳକୁ ମୁଣ୍ଡରେ ଛିଞ୍ଚିବେ, ମୁଣ୍ଡରେ ଲଗାଇବେ, ଯଜ୍ଞର ଫଳ ମିଳେ, ତୀର୍ଥ ସ୍ନାନର ଫଳ ମିଳେ। ଯେଉଁମାନେ ପବିତ୍ର ମନ କରିବାକୁ ଚାହୁଁଛନ୍ତି, ଶରୀରକୁ ଚାହୁଁଛନ୍ତି, ନେଗେଟିଭ୍ କଥା ନ ଆସୁ, ପ୍ରତିଦିନ ତୁଳସୀ ଆପଣ ଖାଆନ୍ତୁ। କାର୍ତ୍ତିକ ମାସରେ ତୁଳସୀ ଗଛ ପୂଜା କରାଯାଏ, ବହୁତ ପୁଣ୍ୟ ହେଇଥାଏ। ପ୍ରତିଦିନ ଯିବେ ଯିଏ ତୁଳସୀ ପୂଜା କରିବ, ମନୋକାମନା ପୂର୍ଣ୍ଣ ହେବ। ଘର ଦ୍ୱାର ମୁହଁରେ ତୁଳସୀ ଲଗାଇବେ, ଲଗାଇଲେ ସେ ଘରକୁ ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ପ୍ରତିଦିନ ତୁଳସୀ ମୂଳରେ ଜଳ ଚଢ଼େଇ ପରିକ୍ରମା କରିବେ। ପରିକ୍ରମା ବହୁତ ଶୁଭ ହେଇଥାଏ। ପରିକ୍ରମା କରିବେ, ବିଷ୍ଣୁ ଭଗବାନଙ୍କ ମନ୍ତ୍ର ଜପ କରିକି ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତୁଳସୀ ସ୍ୱଚ୍ଛ ସ୍ଥାନରେ, ମାନେ ବହୁତ କ୍ଲିନ୍ ଭଲ ଜାଗାରେ ଲଗେଇବେ, ଯତ୍ନ ବି ନେବେ। ତୁଳସୀ ଝଙ୍କେଇଲେ ଘରର ଉନ୍ନତି ହେଇଥାଏ। ତୁଳସୀକୁ ତୋଳିଲା ବେଳେ ପ୍ରଣାମ କରିବେ, ନମସ୍କାର କରିବେ, ଅନୁମତି ମାଗିବେ। ମନ୍ତ୍ର ଅଛି, ଯଦି ବଡ଼ ମନ୍ତ୍ର ଯଦି ନ ପଢ଼ିପାରିବେ, ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ତିନିଥର କହିକି ତୁଳସୀ ତୋଳିବେ। ତୁଳସୀ ବାସି କେବେ ହୁଏ ନା। ରବିବାରେ, ଚନ୍ଦ୍ରଗ୍ରହଣ ସମୟରେ, ଏକାଦଶୀ, ଦ୍ୱାଦଶୀରେ ତୁଳସୀ ତୋଳିବେ ନାହିଁ। ପ୍ରତିଦିନ ତୁଳସୀ ଖାଇଲେ ଶରୀର ମନ ଶୁଦ୍ଧ ହେଇଥାଏ। ଆଉ ମନେ ରଖନ୍ତୁ, ତୁଳସୀକୁ ଆପଣ ଶରୀରକୁ ଶୁଦ୍ଧ କରେ, ମନକୁ ଶୁଦ୍ଧ କରେ, ଆତ୍ମାକୁ ମଧ୍ୟ ଶାନ୍ତି ଦିଏ, ଆଉ ବାତାବରଣକୁ ଶୁଦ୍ଧ କରିଥାଏ। ଏଣୁ ତୁଳସୀ ବହୁତ ପବିତ୍ର। ଲଗାନ୍ତୁ, ଖାଆନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି କେୟାର ନିଅନ୍ତୁ, ଡିଷ୍ଟର୍ବ ରହିବେ କିଛି, କୌଣସି କାମକୁ ନେଇକି ଆପଣ ବ୍ୟସ୍ତ ହେଇକି କରନ୍ତୁନି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ପାରିବାରିକ ଲାଇଫକୁ ମେଣ୍ଟେନ୍ କରିବେ। କାମକୁ ଆଜି ଟିକେ ବହୁତ ବେଟର୍ କରିବା ପାଇଁକି ଟ୍ରାଏ କରିବେ। କୌଣସି ମିଶନକୁ ସଜାଡ଼ିବା ପାଇଁକି ଆଜି ଆପଣ ଆହୁରି ଏନର୍ଜି ମିଳିଯିବ। ଆପଣ ଆଜି ହଳଦୀ କ୍ଷୀର ପିଅନ୍ତୁ। ମିଥୁନ ରାଶି, ହେଲ୍ଥର କେୟାର ନିଅନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ମନରେ କିଛି ଭୟ ଆସିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁ ହୁଏ। ଛୋଟ ଛୋଟ କଥାରେ ଆଜି ବିଜି ରହିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଆଜି ବହୁତ ବଢ଼ିଆ ଫ୍ୟାମିଲି ଲାଇଫ୍ ମେଣ୍ଟେନ୍ କରିବେ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମ ଭଲରେ ହେଇଯିବ। ଆଧ୍ୟାତ୍ମିକ ରୁଚି ଅଧିକ ବଢ଼ିବ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ସିଂହ ରାଶି, ଘରର ଭିତରେ ହିଁ ରୁହନ୍ତୁ ଆଉ ବହୁତ ନିଜ କାମକୁ ଭଲ ଭାବରେ ଚୁପଚାପ ସାଇଲେନ୍ସଲି କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ, କିନ୍ତୁ କ୍ୟାରିୟରକୁ ନେଇକି କିଛି ବ୍ୟସ୍ତ ରହିବେ। ଆଜି ଘରର କ୍ଲିନନେସ୍, ଘର ଲୋକଙ୍କୁ ହେଲ୍ପ କରିବା, ଏସବୁ କାର୍ଯ୍ୟ କରନ୍ତୁ। ଆଗକୁ ଆପଣଙ୍କୁ କିଛି ଲାଭ ମିଳିବ। ଗାଡ଼ି, ଆପଣ ଇଲେକ୍ଟ୍ରୋନିକ୍ ସାମାନକୁ କ୍ଲିନ୍ କରନ୍ତୁ। ଆପଣ ଗାଈକୁ କଦଳୀ ଖାଇବା ପାଇଁକି ଦିଅନ୍ତୁ। କନ୍ୟା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ଚାହିଁବେ ଭଲ ଭାବରେ କରିବା ପାଇଁକି। ବହୁତ ଭଲ ଦିନ ଅଛି। ଆପଣ ଦୁଇ ବାହୁରେ ହଳଦୀ ଟୀକା ଲଗାନ୍ତୁ। ତୁଳା ରାଶି, ବହୁତ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ବ୍ୟସ୍ତ ରହିବେ। କୌଣସି କଥାକୁ ଆପଣ କେୟାର ନିଅନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଖାଦ୍ୟରେ ଅଧିକ ହଳଦୀ ପରିମାଣ ବ୍ୟବହାର କରନ୍ତୁ। ବିଛା ରାଶି, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଷ୍ଟିଲ୍ ଆପଣଙ୍କୁ କିଏ ପ୍ରୋଟେକ୍ଟ କରୁଛନ୍ତି। କୌଣସି ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବାକୁ ଚାହିଁବେ। ମାଆଙ୍କ ସହିତ ଆଜି କ୍ଲୋଜ୍ ରହିବେ, କୌଣସି କିମ୍ବା ନିଜ ଲୋକଙ୍କ ସହିତ ଆଜି ବେଶୀ କ୍ଲୋଜ୍ ରହିବେ। ହେଲ୍ଥର କେୟାର ନିଅନ୍ତୁ। ତା ସହିତ ଆପଣ ଆଜି କିଛି ସମୟ ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ଆଜି କିଛି ସମୟ ମନ୍ତ୍ରକୁ ପାଠ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମଧ୍ୟ ଜପ କରନ୍ତୁ। ଧନୁରାଶି, କେୟାରଫୁଲ୍ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ, ଦେଖିକି ଯାଆନ୍ତୁ। ଅନନେସେସରି ଯଦି ଅତି ଦରକାର ଯିବେ, ନହେଲେ ନ ଯିବା ବହୁତ ଭଲ। ଆପଣ ଘର ଭିତରେ ହିଁ ରହିକି କିଛି ଡେୟାରିଂ ଷ୍ଟେପ୍ ନିଅନ୍ତୁ ନାହିଁ, ନିଜର କେୟାର ନିଅନ୍ତୁ। କୌଣସି ମ୍ୟାଟର ଆଜି ଡିଷ୍ଟର୍ବ ହେଇପାରେ, କିଛି ଜିନିଷ ସାମାନ ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ ଦୁଇଥର, କିନ୍ତୁ ଆପଣଙ୍କ ପାଇଁକି ସକାଳେ ଆଉ ସନ୍ଧ୍ୟାରେ। ମକର ରାଶି, ନିଜ କାମ ସହିତ ବିଜି ରହିବେ, ଘର ଲୋକ, କିନ୍ତୁ ଆଜି କୌଣସି ଏକ ବାହାର ଲୋକ ଆପଣଙ୍କୁ କଣ୍ଟାକ୍ଟ କରିବେ, ତାଙ୍କ ସହିତ ଆପଣ କଥାବାର୍ତ୍ତା କରିନିଅନ୍ତୁ, କାମ କିଛି ହେଇଯିବ। ଆପଣଙ୍କୁ ଆଜି କୌଣସି ଦିଗରୁ କିଛି ଖୁସି ମିଳିବ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, କାମ ଆଜି ବହୁତ କରିବାକୁ ପଡ଼ିପାରେ। ଘର ଲୋକଙ୍କୁ ହେଲ୍ପ କରିବେ, ବିଜି ରହିବେ। କୌଣସି କାମକୁ ନେଇକି ମାଇଣ୍ଡରେ ଆଜି କିଛି ଡିଷ୍ଟର୍ବ ଆସିବ। ଷ୍ଟିଲ୍ ଆପଣ ଆଜି ପରିଶ୍ରମ ଅଧିକାକୁ କରିବାକୁ ବାଧ୍ୟ କରନ୍ତୁ ମଧ୍ୟ। ଆପଣ ଓମ୍ ନମୋ ନାରାୟଣ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଆପଣଙ୍କର କାମ ଭଲରେ ହେଇଯିବ। ନିଜ ଲୋକ ସହିତ ବିଜି ରହିବେ ଆଉ ଘର ପରିବାରକୁ ନେଇକି ଖୁସି ରହିବେ। ପୂଜା ପାଠରେ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ। ଆପଣ ଆଜି ହଳଦୀ କ୍ଷୀରର ଟୀକା ମଥାରେ ଲଗାନ୍ତୁ। ଆଜି ଗୁରୁବାର ଅଛି, ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ତା ସହିତ ଧର୍ମ ପୁସ୍ତକ ଗୀତା ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ହଳଦୀ, କଦଳୀ ଏସବୁ ଅଧିକ ଖାଆନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ତା ସହିତ ଓମ୍ ବୃହସ୍ପତି ନମ 108 ଥର ଜପ କରନ୍ତୁ। ବୃହସ୍ପତି ଆପଣଙ୍କର ଯେଉଁ ଘରେ ଅଛନ୍ତି, ସେଇ ଘରର ରିଲେଟେଡ଼ କିଛି ଲାଭ ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।